ଭିଡିଓଜ ଦେଖିବାକୁ ସମସ୍ତେ ଭଲ ପାଆନ୍ତି।
ଭିଡ଼ିଓ ନାହିଁ, ଏଇଟା ଡାଇରେକ୍ଟ ୟୁଟ୍ୟୁବରେ ଲାଇଭ୍।
କହୁଛନ୍ତି ପଛପଟେ ତାଳିଟେ ବାଜୁନି, ଆମେ ଯିବୁନି, ମନା କରୁଛନ୍ତି ପ୍ରଜ୍ଞା ଭାଇ। ଇଏ ଜୋରରେ ହବା ଦରକାର।
ଜୟ ଜଗନ୍ନାଥ। କଣ ଆଉ ହବ?
ହ୍ୟାଲୋ।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସବୁ ମିଳିବା କଥା ଗୋଟେ ଗୋଟେ ପୁରସ୍କାର। ଆଜ୍ଞା, ଆମ ଡିପାର୍ଟମେଣ୍ଟରେ ଯୋଉ ଟେନସନ, କୋଉ ଡିପାର୍ଟମେଣ୍ଟରେ ନାହିଁ। ଦେଖନ୍ତୁ, ଆମ ଭାଇମାନେ ସବୁ କି ପ୍ରକାର ଡ୍ୟୁଟି କରୁଛନ୍ତି, ଆପଣମାନେ ସବୁ କୁଆଡେ କୁଆଡେ ବୁଲୁଛନ୍ତି। ମୁଁ ଗୋଟେ ଚୋରକୁ ବର୍ତ୍ତମାନ ଧରିବା ପାଇଁ ଆସିଛି। ଆରେ, ଏଇପଟରେ ଅଛ କି? ସମସ୍ତଙ୍କୁ ନମସ୍କାର। ଆମ କଲେକ୍ଟର ସାର୍, ଏସପି ସାର୍ ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। କିନ୍ତୁ ମୁଁ ଗୋଟେ ଏମିତିଆ ଟେନସନରେ ପଡିଛି, ବାଧ୍ୟ ହେଇକି ଇଏ ଭଦ୍ରାଣୀ ମହୋତ୍ସବ ମଞ୍ଚକୁ ଆସିବାକୁ ପଡିଛି। ଆଜ୍ଞା, ବିଶ୍ୱାସ କରିବେନି, ଇଏ ଚୋରମାନେ ସବୁ ଏମିତି ଉତ୍ପାତ ହେଲେଣି, ମାନେ ତାଙ୍କୁ ସମ୍ଭାଳିବା ମାନେ କାଠିକର ପାଠ। ଏବେ ଯୋଉ ପିଙ୍କି ମ୍ୟାଡାମଙ୍କୁ ଦେଖୁଛନ୍ତି, ତାଙ୍କ ଉପରେ ଟିକେ କହିଦେଇ ତାପରେ ମୁଁ ଚୋରଙ୍କ କଥା କହିବି। ମ୍ୟାଡାମ, ଟିକେ ଆସନ୍ତୁ। ଇଏ ଚୋର ନୁହଁ। ଆଙ୍କୁ ଦେଖିକିରି ଯୋଉମାନଙ୍କର ଟିକେ ଚୁଟି ଉପୁଡ଼ି ଯାଇ, ସେ କଣ ଭାବୁଥିବେ ଚିନ୍ତା କର। ଓ, ବହୁତ ଲୋକ ପାଖକୁ ଆସି ଦେଖୁଛନ୍ତି ନିରିଖ ହେଇକିରି, ଡୁପ୍ଲିକେଟ କି।
ଆଦିବାସୀ ହେୟାର ଅଏଲ।
ଯାହା ହଉ, ସୁନ୍ଦର ଭାବରେ ସେ ଆଙ୍କରିଂ କରୁଛନ୍ତି ଏବଂ ସିଏ ଅଛନ୍ତି ବୋଲି ଆପଣମାନେ ସବୁ ଏକ ପ୍ରକାର ପୁରା ଚାର୍ଜିଂ ହେଇକିରି ଅଛନ୍ତି। ଆଜ୍ଞା, ମୁଁ ଯୋଉ କେସରେ ଅଛି, ମ୍ୟାଡାମ ଥାଆନ୍ତୁ, ଆପଣଙ୍କୁ ଦରକାର ପଡ଼ିଲେ ଇନଭେଷ୍ଟିଗେସନ ଡାକିପାରେ। ଗୋଟେ ଚୋର ଆଜ୍ଞା 3 ବର୍ଷ ହେଲାଣି ମତେ ଧୋକା ଦଉଛି।
ପଇସା ଦଉନି।
ତାକୁ ଗୋଟେ ଜାଗାରେ ଚୋରି କରୁଥିଲା, ମୁଁ ତାକୁ ଧରପକଡ଼ କରି ଧରି ପକେଇଲି। ଆଉ ଆଜ୍ଞା, ଧରି ପକେଇଲା ପରେ ସିଏ କଣ କଲା, ମୋ ପାଖରେ ପୋଷା ମାନି ରହିଲା ଭଳିଆ ରହିଲା। ଥରେ ତାକୁ ମୁଁ ନେଇକି ଯାଉଛି ଥାନାରୁ କୋର୍ଟକୁ ବିଚାର ହବ ବୋଲି, ବାଟରେ କହିଲା, "ସାର୍, ମତେ ଭାରି ଶୋଷ କରୁଛି, ପାଣି ଦିଅନ୍ତୁ।" ମୁଁ କହିଲି, "କଣ, ମୁଁ ଗୋଟେ ପୋଲିସ ଅଫିସର, ତୋତେ ପାଣି ଦେବି? ଚୁପ୍, ନିଜେ ପିଇ।" ସେ କହିଲା, "ସାର୍, ନିଜେ ଯଦି ପିଇବି ଆଉ ମତେ ଯିବାକୁ ପଡିବ, ଛାଡ଼ନ୍ତୁ।" ମୁଁ କହିଲି, "ହଉ ଠିକ ଅଛି, ତୁ ଯା। ଏ ତୁ ଯଦି ପଳେଇବୁ।" ସାଙ୍ଗେ ସାଙ୍ଗେ ଆମେ ଦି ଜଣ କଥାବାର୍ତ୍ତା ହେଇକି ତା ଟିକେ ହାତକଡ଼ିଟା ପକେଇଦେଲି। ମୁଁ କହିଲି, ହାତକଡ଼ି ପଡିଛି, ଯିବ କୁଆଡେ, ଚାବି ତ ମୋ ପାଖରେ। କିନ୍ତୁ ସେ ପଳେଇଲା। ତାପରେ ତାକୁ ଖୋଜି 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 ବର୍ଷେ ପରେ ବାଲିଯାତ୍ରାରେ ଦେଖିଲା ବେଳକୁ ସେ ଦହିବରା ଖାଉଛି। ମୁଁ କହିଲି, ଆରେ, ଇଏ ତ ସେଇ ଚୋର। ଆଜ୍ଞା, ଆମ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ଚୋର ବାରମ୍ବାର ଅଫିସ କି ଥାନାକୁ ଆସିବେ। ସେ ଏମିତିଆ ଖୁଚୁରା କେସରେ କରିଥିବେ, ସାଙ୍ଗେ ସାଙ୍ଗେ ମୁକୁଳିକିରି ପଳେଇବେ, ପୁଣି ଆଉ ଗୋଟେ କେସ୍ କରିକି ଆସିବେ। ସେ ଆସିଲେ ଆମ ଡିପାର୍ଟମେଣ୍ଟରେ ସମସ୍ତେ ତାକୁ ଚିହ୍ନି ଯାଇଛନ୍ତି। କିରେ ମାଧିଆ, ତୁ ଆସିଗଲୁ ନା? ହଁ। ସାଙ୍ଗେ ସାଙ୍ଗେ ପାଣି ଦେଲା, ଖାଇଲା, ସବୁ କଲା। ଇଏ ସେଇଭଳିଆ ମୋର ଯେତେବେଳେ ବାଲିଯାତ୍ରାରେ ଦେଖା ହେଲା, ମୁଁ ତାକୁ କହିଲି, ଆରେ ଏଇ, ତୁ ଖସି ପଳେଇଥିଲୁ ନା? ଆଜ୍ଞା, ଏଇଟା ଗୋଟେ କଥା, ମତେ ଗାଳି ଦଉଛନ୍ତି, ଆଉ ଏତେ ଦିନ କଥା, ଆଉ ତାକୁ କାହିଁ ଧରୁଛନ୍ତି? ମୁଁ କହିଲି, ଚାଲ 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 ଚାଲ, ତୋତେ ଏବେ ଆରେଷ୍ଟ କରିକି ନେବି। ଧରିଲି ତାକୁ, ସାଙ୍ଗେ ସାଙ୍ଗେ ହାତକଡ଼ି ପକେଇଲି। କହିଲେ, ସାର୍, ଆପଣ ସିନା ଚାବିଟା ରଖିବାରୁ ମୁଁ ପଳେଇଗଲି, ଆପଣ ଚାବି ହାତକଡ଼ି ଦିଟାଙ୍କ ମତେ ଦେଇଦିଅନ୍ତୁ, ମୁଁ କୁଆଡ଼େ ଯିବିନି, ଆପଣଙ୍କର ଦାୟିତ୍ୱ ପୁରା ଠିକ ହେଲା। ମୁଁ କହିଲି, ହଉ ଠିକ ଅଛି। ତାପରେ ଚାବି ହାତକଡ଼ି ଦିଟା ନେଇକିରି ପଳେଇଲା। ଦୁଃଖର କଥା ହଉଛି, ଆଜି ଆମ ଡିପାର୍ଟମେଣ୍ଟରେ ସବୁ ଲୋକମାନେ ଖୋଜି ଖୋଜି